ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଟିପ୍ସ। ଦୋସାକୁ ଅଧିକ କ୍ରିସ୍ପି ତିଆରି କରିବା ପାଇଁ ହେଲେ ଦୋସା ମିଶ୍ରଣରେ କିଛି ମେଥି ଦାନାର ପାଉଡର ମିଶାନ୍ତୁ। 2, ଶୀତଦିନେ ଦହି ଶୀଘ୍ର ଜମାଇବା ପାଇଁ ହେଲେ ଗୋଟେ ବାସନରେ କିଛି ଗରମ ପାଣି ରଖି ତା ଉପରେ ଆଉ ଗୋଟିଏ ବାସନରେ କିଛି କ୍ଷୀର ରଖନ୍ତୁ। ଏପରି କଲେ ଶୀତଦିନେ ଦହି ଶୀଘ୍ର ଏବଂ ପରଫେକ୍ଟ ଜମିଥାଏ। 3, କଞ୍ଚା ପନିର ଯଦି ବଳକା ରହିଯାଏ ତ ତାହେଲେ ପନିରକୁ ଫ୍ରେଶ୍ ରଖିବା ପାଇଁ ସେଥିରେ କିଛି ଚିନି ଛିଞ୍ଚିକି ଫ୍ରିଜରେ ରଖିଦିଅନ୍ତୁ। ଏପରି କଲେ ପନିର ପୁରା ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ନେକ୍ସଟ, ଆମ୍ବ ଆଚାରରେ ହଳଦୀ ଏବଂ ଲୁଣ ଦେବା ପରେ ଯେଉଁ ପାଣି ବଳକା ରହିଯାଏ, ସେହି ପାଣିକୁ ଆଚାରରେ ଉପଯୋଗ ବିଲକୁଲ ବି କରନ୍ତୁ ନାହିଁ, କାହିଁକି ନା ଏହି ପାଣି ଆଚାରକୁ ଶୀଘ୍ର ଖରାପ କରିଦେଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ନେକ୍ସଟ, ଯଦି ଶରୀରର କୌଣସି ଜାଗାରେ ନିଆଁ ଲାଗି ପୋଡ଼ି ହୋଇଯାଏ, ତାହେଲେ କଦଳୀକୁ ଚକଟି ପୋଡ଼ା ସ୍ଥାନରେ ଲଗାଇଲେ ବିଲକୁଲ ବି ଫଟକା ହୋଇନଥାଏ। ଏବେ ଦେଖିବା ଶେଷ ଟିପ୍ସ। ହୋଟେଲ ପରି ଆଳୁ ପରଟା ତିଆରି କରିବା ପାଇଁ ହେଲେ ଗୋଟେ କପ୍ ଅଟାରେ ଗୋଟେ ଚାମଚ ବେସନ ମିଶାଇ ପରଟା ପ୍ରସ୍ତୁତ କରିବା ଦ୍ୱାରା ଆଳୁ ପରଟା ଅଧିକ ସ୍ୱାଦିଷ୍ଟ ଏବଂ ଖାସ୍ତା ତିଆରି ହୋଇଥାଏ।